ବ୍ୟାଚ୍ ସଂଗ୍ରହରେ ସାରା ବିଶ୍ୱରେ ଆଗରେ ରହିଛନ୍ତି ପୁରୀର ସମାଜସେବୀ ଶ୍ୟାମପ୍ରକାଶ ସେନାପତି। ଏନେଇ ୱାର୍ଲଡ ରେକର୍ଡ ଇଣ୍ଡିଆ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। 1992ରୁ ଏଯାବତ୍ ସେ 4600ରୁ ଅଧିକ ବ୍ୟାଚ୍ ସଂଗ୍ରହ କରି ଏହି ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ସଦସ୍ୟ ଭାବେ 5000 ଉର୍ଦ୍ଧ୍ୱ ମଞ୍ଚରେ ସାମିଲ ହୋଇ ହାସଲ କରିଥିବା ବ୍ୟାଚ୍ଗୁଡ଼ିକୁ ସଂଗ୍ରହ କରି ସେ ଏହି ସୌଭାଗ୍ୟ ହାସଲ କରିଛନ୍ତି। ସମସ୍ତ ବ୍ୟାଚ୍ରେ ତାଙ୍କର ନାମ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଦେଶ ଓ ଦେଶ ବାହାରେ ଯୋଗ ଦେଇଥିବା କାର୍ଯ୍ୟକ୍ରମରୁ ପାଇଥିବା ବ୍ୟାଚ୍ଗୁଡ଼ିକ ମଧ୍ୟ ସେ ସାଇତି ରଖିଛନ୍ତି। ପିଲାବେଳୁ ବାପାଙ୍କ ପ୍ରେରଣାରେ ତାଙ୍କ ମଧ୍ୟରେ ସଂଗ୍ରହର ରୁଚି ଉଙ୍କି ମାରିଥିଲା। 1992 ମସିହାରୁ ତାଙ୍କର ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ସେ ସୋଲୋ, ରିବନ, ଭେଲଭେଟ୍ ଓ ଝୋଟର ବ୍ୟାଚ୍ ସଂଗ୍ରହ କରିଛନ୍ତି। ନିକଟରେ ରାଜଭବନରେ ଆୟୋଜିତ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ସଫଳ ବ୍ୟକ୍ତିତ୍ୱ ଭାବେ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ କବି ଭାବେ ମଧ୍ୟ ତାଙ୍କର ପରିଚିତ ରହିଛି। ପତ୍ରିକା ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଭାବେ 1992ରୁ ଦାୟିତ୍ୱ ନିର୍ବାହ କରି ଆସୁଥିବା ବେଳେ ବ୍ୟାଚ୍ ବ୍ୟତୀତ ବିଦେଶୀ ମୁଦ୍ରା ଓ ନୋଟ୍ ମଧ୍ୟ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ନିଜ ନାମ ପ୍ରକାଶ ପାଇଥିବା ସମ୍ବାଦପତ୍ରର ପ୍ରାୟ 10,000ରୁ ଅଧିକ ସମ୍ବାଦ କ୍ଲିପ୍ସ ସଂଗ୍ରହ କରିଛନ୍ତି। ସେହିପରି ବହୁ ନାମୀ ଦାମୀ ସେଲିବ୍ରିଟିଙ୍କ ସହ ଫଟୋ ଉଠାଇ ସେସବୁକୁ ସାଇତି ରଖିବାରେ ମଧ୍ୟ ସେ ସର୍ବାଗ୍ରେ ରହିଛନ୍ତି। ଶ୍ୟାମପ୍ରକାଶ କହିଛନ୍ତି, ପିଲାବେଳୁ ବାପାଙ୍କ ସଂଗ୍ରହ ନିଶା ତାଙ୍କୁ ଅନୁପ୍ରାଣିତ କରିବା ପରେ ତାଙ୍କର ସଂଗ୍ରହରେ ରୁଚି ବଢ଼ିଥିଲା। ବାପା ବଂଶୀଧର ଓ ମା ବିଷ୍ଣୁପ୍ରିୟା ସେନାପତି ମଧ୍ୟ ତାଙ୍କୁ ଏ ଦିଗରେ ମାନସିକ ସମର୍ଥନ ଦେଇଥିଲେ। ଆଗାମୀ ଦିନରେ ସେ ସମସ୍ତ ସଂଗ୍ରହକୁ ନେଇ ଏକ ପ୍ରଦର୍ଶନୀ ଆୟୋଜନ କରିବାକୁ ଇଚ୍ଛା ରଖିଥିବା କହିଛନ୍ତି। ଏଥିସହ ଆଗକୁ ଅନ୍ୟ ସଂଗ୍ରହରେ ରେକର୍ଡ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତାଙ୍କର ଏହି ନିଆରା ସଂଗ୍ରହ ପାଇଁ ବିଶ୍ୱ ରେକର୍ଡରେ ସ୍ଥାନ ଦେଇଥିବାରୁ ସେ ୱାର୍ଲଡ ରେକର୍ଡସ ଇଣ୍ଡିଆର ମୁଖ୍ୟ ସମ୍ପାଦକ ପବନ ସୋଲାଙ୍କିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେତେବେଳେ ମଞ୍ଚରେ ପହଞ୍ଚେ, ଖାଲି ପୁରୀ ନୁହଁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁ ଯେଉଁ ମଞ୍ଚକୁ ଯାଇଛି ଏବଂ ସେ ଯେଉଁ ବ୍ୟାଚ୍ ମୋତେ ମିଳିଥାଏ, ସେ ବ୍ୟାଚ୍କୁ ପିଲାଟି ବେଳୁ ମୁଁ ସଂଗ୍ରହ କରି ରଖିଛି। କିନ୍ତୁ ସେତେବେଳେ ସଂଗ୍ରହ କଲି, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏଇ ବ୍ୟାଚ୍କୁ ନେଇ ରେକର୍ଡ଼ କରିବି ବୋଲି। ଆଜି ସେ ବ୍ୟାଚ୍ ଆଜି 4600ରେ ପହଞ୍ଚିଛି। କିନ୍ତୁ ୱାର୍ଲଡ ରେକର୍ଡସ ଇଣ୍ଡିଆ ଆଜି ମୋତେ ସେଇ ସମ୍ମାନରେ ସମ୍ମାନିତ କରିଛି ଏବଂ ନିଶ୍ଚିତ ଭାବେ ଏହା ମୋ ପାଇଁ ଏବଂ ପୁରୀ ସହର ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ବିଷୟ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।